ଭାସୁଛି ବେଙ୍ଗାଲୁରୁ। ବେଙ୍ଗାଲୁରୁରେ ବର୍ଷା ବିତ୍ପାତରେ ୩ ଜଣଙ୍କର ଜୀବନ ଯାଇଥିବା ଇଏ ସୂଚନା ରହିଛି। ବେଙ୍ଗାଲୁରୁରେ ବର୍ଷା ବିତ୍ପାତ ଲାଗି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ୩ ଜଣଙ୍କର ଜୀବନ ଯାଇଥିବା ଇଏ ବଡ ଖବର ସାମ୍ନାକୁ ଆସୁଛି, ଯୋଉଠି କହିପାରିବା ଯେ ଗତକାଲି ୨ ଜଣଙ୍କର ଜୀବନ ଯାଇଥିଲା ଏବଂ ଆଜି ଯଦି କଥା ଦେଖିବା, ଆଜି ଆଉ ଜଣଙ୍କର ଜୀବନ ଯାଇଥିବା ଇଏ ବଡ ଖବର ଆସି ପହଞ୍ଚୁଛି। ଏକ ଅଭାବନୀୟ ଘଟଣା, କାରଣ ପ୍ରାକୃତିକ ବିପର୍ଯ୍ୟୟ ବର୍ଷାର ବିତ୍ପାତ ଏତେ ମାତ୍ରାରେ ରହିଛି ଯେ ପୁରା ବାଙ୍ଗାଲୋର ଜଳମୟ ହୋଇପଡ଼ିଛି ଏବଂ ସବୁଠି ପାଣି ଜମା ହୋଇ ରହିଥିବା ବେଳେ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଉବୁଟୁବୁ ହେଉଛି ବାଙ୍ଗାଲୋର। ଏବଂ ଯଦି ଦେଖିବା, ଗତକାଲି ୨ ଜଣଙ୍କର ଜୀବନ ଯାଇଥିବା ବେଳେ ଆଜି ଆଉ ଜଣଙ୍କର ଜୀବନ ଯାଇଥିବା ଇଏ ବଡ ଖବର ଆସି ପହଞ୍ଚୁଛି, ଯୋଉଠି 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ୩ ଛୁଇଁଥିବା ବେଳେ କହିପାରିବା ଯେ ବାଙ୍ଗାଲୋରରେ ବର୍ଷା ବିତ୍ପାତ ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ରହିଥିବାରୁ ୱାଟର ଲଗିଂ ମଧ୍ୟ ସୃଷ୍ଟି ହୋଇଛି ଏବଂ ଏପରି ପରିସ୍ଥିତିରେ ୩ ଜଣଙ୍କର ଜୀବନ ଯାଇଥିବା ଇଏ ଖବର ସାମ୍ନାକୁ ଆସୁଛି, ଯୋଉଠି ବାଙ୍ଗାଲୋରରେ ଜଳମଗ୍ନ ହୋଇପଡ଼ିଛି ଏବଂ ସବୁଠି ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ଜଳ ଲାଗି ରହିଛି, ଜମି ରହିଛି ଏବଂ ପାଣି ଜମିବା ସହ ଯାତାୟାତରେ ପ୍ରଭାବିତ ହେଉଛି। ଏବଂ ଯଦି ଦେଖିବା ଯେ ଏପର୍ଯ୍ୟନ୍ତ ୩ ଜଣଙ୍କର ଜୀବନ ଯାଇଥିବା ଇଏ ବଡ ଖବର ଆସି ପହଞ୍ଚୁଛି। 24 ଘଣ୍ଟାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଇଏ ଖବର ରହିଥିବା ବେଳେ ଜଳମଗ୍ନ ହୋଇପଡ଼ିଛି ବାଙ୍ଗାଲୋର, ଭାସୁଛି ବାଙ୍ଗାଲୋର, କାରଣ ବର୍ଷା ବିତ୍ପାତରେ ବାଙ୍ଗାଲୋରରେ ସବୁଠି ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସବୁଠି ପାଣି ରହିଥିବା ବେଳେ ଯାତାୟାତ ହେଉ କିମ୍ବା ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ୩ ଜଣଙ୍କର ଜୀବନ ଯାଇଥିବା ଇଏ ବଡ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।